କ'ଣ କରିବା ଆଜ୍ଞା, ଅଭାବ ଯୋଗୁଁ ବାଧ୍ୟ ହୋଇକିରି ଯିବାକୁ ପଡ଼ୁଛି, ଆଉ କ'ଣ କରିବା। ମୋର ଆଜ୍ଞା ଆଉ ପୁଅ ଝିଅ ତିନିଟା ବାହା କରିଦେଇଛି, ବାକି ବକର ହେଇକି ରହିଛି। କ'ଣ କରିବି ଆଜ୍ଞା, ବାକି ତ ଗ୍ରୁପ୍ ଟଙ୍କା ଆଣିଛି ହେରି।
ହଉ, 12ଟା ହଉଛି, ଏତେ ଖରା ଭୁବନେଶ୍ୱରରେ।
କ'ଣ କରିବା ଆଜ୍ଞା, ବାଧ୍ୟ ହୋଇକିରି ଖଟିବାକୁ ପଡ଼ୁଛି। ଆଉ
କେମିତି ଭୁବନେଶ୍ୱରରେ ଖରା ହଉଛି?
ଖରା ଆଜ୍ଞା ସାଂଘାତିକ ଖରା ହେଉଛି ଆଜ୍ଞା। ମୁଁ ଆଜ୍ଞା 9ଟାରୁ ଆସିଲିଣି।
ଆସିଲେ?
ହଁ ଆଜ୍ଞା, ପାଣି ନ ପିଇଲେ ଆଜ୍ଞା ହେବ କି? ପାଣି ପିଇବାକୁ ପଡ଼ୁଛି ନା, ପାଣି ପିଇବାକୁ ପଡ଼ୁଛି, ଲୁଗା ମୁଣ୍ଡରେ ପକେଇକିରି ଏମିତି ଯିବାକୁ ପଡ଼ୁଛି, ଆଉ କ'ଣ କରିବା।
ଖରା ଭୁବନେଶ୍ୱରରେ କେବେ ହଉଥିଲା?
ନାଇଁ ଆଜ୍ଞା, ଏମିତି କେବେ ହୁଏନି। ଏବେ ଏମିତି ଆଜ୍ଞା, ଏବେ 7-8 ଦିନ ହେଲା ପ୍ରବଳ।
ଏ ଗରମଟା କେତେ ସମୟ ଧରି ରହୁଛି?
ଏଇଟା ଆଜ୍ଞା 5ଟା ପର୍ଯ୍ୟନ୍ତ ରହିଯାଉଛି, 4ଟା 4:30 ପର୍ଯ୍ୟନ୍ତ ରହୁଛି କଣ୍ଟିନ୍ୟୁ।
ଟିକେ ରେଷ୍ଟ ନିଅ, ଛାଇ ଫାଇ।
ହଁ ଆଜ୍ଞା, ଟିକେ ରେଷ୍ଟ ନେବା, ଏଇଟା ଗୋଟା ପକେଇ ଦେଇ ଖାଇ ପିଇ ସେଟା ଶୋଇବୁ ଆଉ। ଆଜ୍ଞା।
ମୁହଁ କେମିତି ଲାଗୁଛି ଗରମଟା?
ଆଜ୍ଞା, ଗରମ ପୁରା ପୋଡ଼ି ଯାଉଛି ମୁହଁ ସହ ଆଉ। ହଁ।
ଏ ପିଚୁ ରାସ୍ତାକୁ ଆହୁରି ଜୋର ଲାଗୁଛି।
ଆହୁରି ପିଚୁ ଆଜ୍ଞା, ଯୁଆଡ଼େ ଗଲେ ତ ସିମେଣ୍ଟ, ଯୁଆଡ଼େ ଗଲେ ଇଏ ପିଚୁ ରୋଡ଼, ଯାହା ଟିକେ ଟିକେ ଖରା ଥିବ ବଢ଼େ ଖରା ହେଇଯାଉଛି।
ଏ ଯେଉଁ ଖରା ହେଉଛି, ଖରା ସୁରକ୍ଷା ପାଇଁ ଥଣ୍ଡା ପାଣି ପିଅନ୍ତୁ, ଗାମୁଛା ମୁଣ୍ଡରେ ପକାନ୍ତୁ, ଏଇସବୁ ହେଲା ବ୍ୟବସ୍ଥା। ଆମର ସେବା ଅଛି ତ, ସେଥିପାଇଁ ମୁଁ ଯାଉଛି ଇଞ୍ଜିନିୟରିଂ କଲେଜ। ଗୋଟେ ସେବା ସାରିକି ଆସିଲି ଫରେଷ୍ଟ ପାର୍କରେ, ଅବିକା ଇଞ୍ଜିନିୟରିଂ କଲେଜ ଯିବି, ତା ପାଇଁ 9 ନମ୍ବରରେ ସେବା ଅଛି, ସେବା ସାରିକିରି ବାହୁଡ଼ିବି। ତାପରେ ଖରା ହେଉଛି ମାନେ ସୁରକ୍ଷା ଦେବା ପାଇଁ ତ ଚାଲିଛି ବ୍ୟବସ୍ଥା ନା। 40 ଡିଗ୍ରୀ ହେଇସାରିଲାଣି। ମୋତେ ତ ଖରା ଯିବା ଆସିବା ଅଭ୍ୟାସ ଅଛି ତ, ଏଣୁକରି ସେବାରେ ମନ ରହିଯାଇଛି ବୋଲି ପଳାଉଛି ଆଉ।
ତାତି ଜୋର ହଉଛି?
ତାତି ଜୋର ହେଉଛି।
ମୁହଁ ପୋଡ଼ି ଯାଉଛି?
ହଁ, ମୁହଁ ଟିକେ ତାତୁଛି, ଟିକେ ତାତି ରହୁଛି, ପୁରା 3ଟା ପର୍ଯ୍ୟନ୍ତ ରହିବ, 3ଟା ତାତି ରହିବ।
50 ନୁହଁ, ମୋତେ ତ ଲାଗୁଛି ଆହୁରି ଅଧିକ ଭଳିଆ ଲାଗୁଛି ମୋତେ।
ଭୁବନେଶ୍ୱର ତାପମାତ୍ରା
ପ୍ରବଳ ଗରମ। ଆଉ ତ ଖରାରେ ତ ଆମେ ତ ମାନେ ବିନା ଛତାରେ ତ ବାହାରି, ଛତା ବି କିଛି କାମ କରୁନାହିଁ, ଛତା କାମ କରୁନି, ରୁମାଲ ବି ମୁଣ୍ଡରେ ଦେଲା ବେଳକୁ ସିଏ ବି ମାନେ 5 ମିନିଟ୍ରେ ଥରେ ଲେଖା ଶୁଖି ଯାଉଛି। ପ୍ରବଳ ଗରମ ଏଇ ଇଏରେ ତ ଘରୁ ବାହାରି ହେବନି, ଝାଞ୍ଜି ଖରା, ଝାଞ୍ଜି ପବନ ପୁରା। ଖାଲି କାମ ନିହାତି ଜରୁରୀ ବୋଲି ବାହାରିବା କଥା, ନହେଲେ ତ ବିଲକୁଲ ବାହାରିତେ ଇଚ୍ଛା ହେଉନି ଘରୁ। ଘରେ ତ ରହି ହେଉନି, ଆଉ ବାହାରେ କ'ଣ?
ନେଇକି ବାହାରକୁ ବାହାରୁଛନ୍ତି କ'ଣ?
ପ୍ରିକସନ୍ ତ ପାଣି ତ ପ୍ରବଳ ରଖୁଛୁ, ORS ବି ତା ଦେହରେ ମିଶେଇକି ରଖୁଛୁ, ବାର ବାର ପାଣି ପିଉଛୁ, ଆଉ ଓଦା କପଡ଼ା ମୁଣ୍ଡରେ ଲଗାଉଛୁ, ଛତା ତ ସାଙ୍ଗରେ ଅଛି, ଆଉ କ'ଣ, ଆଉ ଅଧିକାଟା କ'ଣ ନେଇପାରିବୁ? ପଲ୍ୟୁସନ୍ ଏ ତ ଭୁବନେଶ୍ୱରରେ ତ ଗାଡ଼ି କ'ଣ କମ୍ ସଂଖ୍ୟା ନା କ'ଣ, ପଲ୍ୟୁସନ୍ ଯୋଗୁଁ ଆଉ ତା ସହିତ ଗ୍ରିନେରୀ ବି କମି କମି ଯାଉଛି ନା ଦିନକୁ ଦିନ, ତ ସେଥିପାଇଁ ହିଁ ତ ଟେମ୍ପରେଚର ବୃଦ୍ଧି ହେଉଛି ଅଧିକରୁ ଅଧିକ।
ମାନେ ଅସହ୍ୟ ହେଇଯାଉଛି।
ଅସହ୍ୟ ମାନେ ପ୍ରବଳ ଅସହ୍ୟ ହେଉଛି।
ଏ ତାତିଟା ରାତି କେତେ ପର୍ଯ୍ୟନ୍ତ ରହୁଛି?
ପୁରା ତ ରାତି ତ ରହୁଛି ପୁରା ରାତି, ମାନେ ଭୋର ଭୋର ଟିକେ ଟାଇମ୍ରେ କିନା ଥଣ୍ଡା ଟିକେ ଲାଗୁଛି, ନହେଲେ ବାକି ଟାଇମ୍ରେ ତ ପୁରା ତାତି ହିଁ ରହୁଛି। ସନ୍ଧ୍ୟା ଟାଇମ୍ଟା ସନ୍ଧ୍ୟା ଟାଇମ୍ ଭଳିଆ ଲାଗୁନାହିଁ, ଟିକେ ପବନ ଦେଉଛି ସନ୍ଧ୍ୟାବେଳେ, ସେଇଟା ଟିକେ ରାହତ ପହଞ୍ଚଉଛି, ନହେଲେ ନାହିଁ।